ମୁଁ ଅଧା।
ଢେର ହୋଇଗଲା, ଆଉ ରାଜ୍ୟବାସୀଙ୍କ ଦୁଃଖକୁ ସହିବନି ବିଜେଡି। ଲୋକଙ୍କ ଉପରେ ଲୋକଙ୍କ ସରକାରଙ୍କ ଅନ୍ୟାୟ ବିରୋଧରେ ଗର୍ଜିବ ଶଙ୍ଖ ଦଳ। ଦଳ ମୁଖିଆ ନବୀନ ପଟ୍ଟନାୟକ ବି ଏବେ ଓଡ଼ିଶାରେ। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବା ଥୟ, କାରଣ ନବୀନ ଯାହା ଠାଣି ନିଅନ୍ତି ତାହା ଶତପ୍ରତିଶତ ହୁଏ, ତେଣିକି ବିଜେଡି ସରକାରରେ ଥାଉ କି ନଥାଉ। ମୌସୁମୀ ଅଧିବେଶନ ଆରମ୍ଭ ଆଗରୁ ବିଜେଡିର ପଲିଟିକାଲ ଟେବୁଲରେ ବଡ଼ ମୁଦ୍ଦା ବାଡ଼ି ହୋଇଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମଦାହ ଘଟଣାକୁ ପ୍ରସଙ୍ଗ କରି ବିଜେଡି ମୋହନ ସରକାରଙ୍କୁ ଘେରିବାକୁ ପ୍ଲାନ୍ କରିଛି। କଂଗ୍ରେସ ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ବିଜେଡି ଆନ୍ଦୋଳନ ପାଇଁ ବାଛିଛି ଲୋକସେବା ଭବନକୁ। ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୌମ୍ୟାଶ୍ରୀ ଆତ୍ମାହୁତି ମାମଲାରେ ନିଜ ଦଳକୁ ମଇଦାନକୁ ଉତାରି ଦେଇଛନ୍ତି। ବିଜେଡି ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣା ପ୍ରତିବାଦରେ ଲୋକସେବା ଭବନ ଘେରାଉ କରିଛି। ସରକାର ବିଜେଡିକୁ ରୋକିବା ପାଇଁ ଚେଷ୍ଟା କରିବାରୁ ପୋଲିସ ଓ ବିଜେଡି ନେତା କର୍ମୀଙ୍କ ମଧ୍ୟରେ ଠେଲାପେଲା ହୋଇଛି। ସବୁବେଳେ ନାନା ପ୍ରସଙ୍ଗରେ ବିଜେଡି ରାଜଭବନ ଆଗରେ ବସୁଥିଲା, ନଚେତ୍ ରାଜରାସ୍ତାକୁ ଓହ୍ଲାଉଥିଲା। ଏହାଦ୍ୱାରା ଜନସାଧାରଣ ବେଶୀ ହଇରାଣ ହେଉଥିବାରୁ ବିଜେଡି ସିଧା ସରକାରଙ୍କ ଆସନକୁ ହିଁ ଟାର୍ଗେଟ କରିଥିଲେ। ଲୋକସେବା ଭବନକୁ ଦିନକ ପାଇଁ ଅଚଳ କରି ସରକାରଙ୍କୁ ଚିନ୍ତା କରିବାକୁ ବିଜେଡି ବାଧ୍ୟ କରିଦେଇଛି। ସେପଟେ ଗତକାଲି ଦଳ ପକ୍ଷରୁ ସୌମ୍ୟାଶ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇ କ୍ୟାଣ୍ଡେଲ ରାଲି ହୋଇଥିଲା। ଦଳୀୟ ନେତାମାନେ ଦାବି କରିଛନ୍ତି ଯେ ଜଣେ ସିଟିଂ ଜଜ୍ଙ୍କ ଅଧ୍ୟକ୍ଷତାରେ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ହେଉ, ତାଙ୍କ ପରିବାରକୁ 2 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଉ। ଏଥିସହ ସୌମ୍ୟାଶ୍ରୀଙ୍କୁ ଏବିଭିପିର କେଉଁ ସଦସ୍ୟ ପେଟ୍ରୋଲ ଯୋଗାଇଥିଲେ ତାହାର ତଦନ୍ତ ହେଉ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।